या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଶାରଦୀୟ ଦୁର୍ଗାପୂଜାର ଅନେକ ଶୁଭକାମନା। ଆଜି ହେଉଛି ବିଜୟା ଦଶମୀ, ବିଜୟର ପର୍ବ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହେଉଛି ବିଜୟା ଦଶମୀ। ଯେତେବେଳେ ଧରାପୃଷ୍ଠରେ ଅଧର୍ମ ବଢ଼ିଯାଇଥିଲା, ସେତେବେଳେ ମା ମହିଷାମର୍ଦ୍ଦିନୀ ଧରାପୃଷ୍ଠରେ ଅବତରଣ କରି ମହିଷାସୁରକୁ ବଦ୍ଧ କରିଥିଲେ ଏବଂ ସାରା ବିଶ୍ୱକୁ ଅଧର୍ମରୁ ରକ୍ଷା କରିଥିଲେ। ତେବେ ଆଜି ଏହି ବିଜୟା ଦଶମୀ ଓଡ଼ିଶାରେ ପାଳନ କରାଯାଉଛି। ସବୁ ପୂଜା ମଣ୍ଡପରେ ପାଳନ ହେଉଛି ମା ଦୁର୍ଗାଙ୍କର ବିଜୟା ଦଶମୀ। ଆଜି ଆମେ ଆସି ପହଞ୍ଚିଛୁ ଭିଏସ୍ଏସ୍ ନଗରର ଦୁର୍ଗା ମଣ୍ଡପଠାରେ, ଯେଉଁଠାରେ ପାଳନ ହେଉଛି ମା ଦୁର୍ଗାଙ୍କ ବିଜୟା ଦଶମୀ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ତେବେ ଆମ ସହିତ ଅଛନ୍ତି ଭିଏସ୍ଏସ୍ ନଗରର ଜେନେରାଲ ସେକ୍ରେଟାରୀ। ଆସନ୍ତୁ ନେବା ତାଙ୍କର ପ୍ରତିକ୍ରିୟା।
ମୁଁ ଶୀତଳ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ, ବୀର ସାଇନଗର ସାର୍ବଜନୀନ ଦୁର୍ଗାପୂଜା ସମିତି। ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ଆମେ ଯଥାରୀତି ଚେଷ୍ଟା କରିଛୁ ଦୁର୍ଗା ପୂଜାକୁ ପାଳନ କରିବା ପାଇଁ। କୌଣସି ଦାନ ସଂଗ୍ରହ କରାଯାଉନାହିଁ ବାହାରୁ, ଯିଏ ସ୍ୱେଚ୍ଛାକୃତ ଭାବେ ଆଣି ଦେଉଛନ୍ତି, ଦାନ ବାକ୍ସରେ ପକାଉଛନ୍ତି ଏବଂ ନା ଲୋକ ସମାଗମ ଅଛି, ନା ଲୋକଙ୍କର ଭୋଗ ଏଠି ଅର୍ପଣ କରାହେଇପାରୁଛି, ନା ଶାଢ଼ୀ ଅର୍ପଣ କରାହେଇପାରୁଛି, ସେ କିଛି ନାହିଁ। କରୋନା କଟକଣା ମଧ୍ୟରେ ସମସ୍ତ ଜାଗାକୁ ଆମେ ସାନିଟାଇଜ୍ କରୁଛୁ। ତାରି ଭିତରେ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ମାଆଙ୍କର ଯଥାରୀତି ପୂଜା କରିବା ପାଇଁ। ଆମେ ଆଶା କରୁଛୁ ଜଗତଜନନୀ ମାଆଙ୍କ କୃପାରୁ ସମଗ୍ର ଓଡ଼ିଶାରୁ, ଭାରତବର୍ଷରୁ, ସମଗ୍ର ବିଶ୍ୱରୁ ଏ ମହାମାରୀ କରୋନା ଦୂରେଇ ଯାଉ, ପୁଣି ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସୁ। ଆନନ୍ଦ ଉଲ୍ଲାସରେ ମା ପୁଣି ଆସନ୍ତା ବର୍ଷ ଆସନ୍ତୁ, ପୂଜା ଯଥାରୀତି ପାଳନ ଆମେ ପୂର୍ବପରି ପାଳନ କରିବୁ। ଆବାଳ ବୃଦ୍ଧ ବନିତା ଦଶହରା ଆସିଲେ ସମସ୍ତଙ୍କ ମନ ଉଲ୍ଲସିତ ହୁଏ, ମା ଆସୁଛନ୍ତି ଧରାଧାମକୁ। ଏଇ ତିନି ପଟ ଆବଦ୍ଧ କରାହେଇକରି ଗୋଟିଏ ପଟ ଖୋଲା ରହୁଛି। ଯିଏ ଦର୍ଶନାର୍ଥୀ ଆସୁଛନ୍ତି, ସେ ବାହାରୁ ଏମିତି ମାଆଙ୍କୁ ଠିଆ ହେଇ ଦର୍ଶନ କରି ଯାଉଛନ୍ତି। ମନ ଭିତରେ ଦୁଃଖ ଥିଲେ ମଧ୍ୟ ସେ ମା ଯେହେତୁ ଆବିର୍ଭାବ ହେଇଛନ୍ତି, ସେ ଦୁଃଖ ଭୁଲି ଯାଉଛୁ ଆମେ ସବୁ। ଭକ୍ତ ସମାଜ ହୁଅନ୍ତୁ ବା ଉଦ୍ୟୋକ୍ତା ହୁଅନ୍ତୁ, ମାଆଙ୍କୁ ସାମ୍ନାରେ ଦେଖିଲେ ସମସ୍ତ ଦୁଃଖ କ୍ଲେଶ କଷ୍ଟ ଦୂର ହୋଇଯାଉଛି। ଆମେ ଅପେକ୍ଷା କରୁଛୁ ପୁଣି ଆସନ୍ତା ବର୍ଷକୁ କରୋନା ମହାମାରୀ କରୋନା ଦୂର ହେଉ, ଯଥାରୀତି ପୂର୍ବବର୍ଷମାନଙ୍କ ପରି ଆନନ୍ଦ ଉଲ୍ଲାସରେ ମାଆଙ୍କର ପୂଜା ପାଳନ କରିବୁ ଆମେ।
ମୁଁ ଦିଲ୍ଲୀପ ଦାସ ଶର୍ମା, ସାର୍ବଜନୀନ ଦୁର୍ଗା ପୂଜା ସମିତି, ବୀର ସୁରେନ୍ଦ୍ର ସାଇନଗରର। ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବି ସାରା ପୃଥିବୀ ସହିତ ଆମ ଓଡ଼ିଶା ଏବଂ ସମସ୍ତଙ୍କ ପାଖରୁ କରୋନା ଦୂରେଇ ଯାଉ। ଏବଂ ଗତ ବର୍ଷ ଯାହା ଯେମିତି ଥିଲା, ଏ ବର୍ଷ ମଧ୍ୟ ଠିକ୍ ସେଇଭଳିଆ ଅଛି, କିନ୍ତୁ ଟିକିଏ ଭୟ କମିଛି, ଯେହେତୁ କୋଭିଡ଼ ଟୀକା ଆମେ ନେଇଯାଇନ୍ତି, କିଛି ଲୋକ ଛୋଟ ପିଲାମାନେ ନେଇନାହାନ୍ତି, ତେଣୁ ସେଇ ଦୃଷ୍ଟିରୁ କିଛିଟା କମିଛି। ଆଉ ଗତ ବର୍ଷ ଟିକେ ଅଧିକା ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ଗତ ବର୍ଷ ନିୟମ ଯାହା ଥିଲା ଚଳିତ ବର୍ଷ ମଧ୍ୟ ସେୟା ନିୟମ ଅଛି। ସେଇ 7 ଜଣ ଭିତରେ ପୂଜା କରାଯିବ ଏବଂ ସବୁ ନାହିଁ ନାହିଁରେ ପୂଜା, ଯେମିତିକି ଭୋଗ ହେବ ନାହିଁ, ଗାଡ଼ି ପୂଜା ହେବ ନାହିଁ, ବା ଟେଣ୍ଟ ଡେକୋରେସନ୍ ହେବ ନାହିଁ, ମାଇକ୍ ବାଜିବ ନାହିଁ, ଲାଇଟ୍ ଜଳିବ ନାହିଁ। ଆଉ ଏବଂ ଏ ବର୍ଷ ଗୋଟେ ଆଉ ଅଧିକା ହେଇଛି କ'ଣ, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କରିଦେଇଛନ୍ତି, ଯେଉଁଟାକି ଲୋକ ଯିବା ଆସିବା ବି ବନ୍ଦ ହେଇଯାଇଛି ଏ ବର୍ଷ। ତେଣୁ ମା ଦୁର୍ଗାଙ୍କର ପୂଜା ତ ନିୟମ ଅନୁସାରେ ବିଧି ରକ୍ଷା କରିବା ପାଇଁ କେବଳ ପୂଜା କରାଯାଉଛି। ଆମର ପ୍ରତିବର୍ଷ ପ୍ରାୟ ଏଇଟା 43 ବର୍ଷ ପୂଜା ହେଇଗଲା। ଆମର ପ୍ରତିବର୍ଷ ଅଷ୍ଟମୀରେ ଖେଚୁଡ଼ି ଭୋଗ ଡାଲମା ହୁଏ ଏବଂ ଦଶମୀରେ ଆଜି ଦହି ପଖାଳ ଏବଂ ଶାଗ ଭଜା ହୁଏ। ମାଆଙ୍କ ପାଖରେ କେବଳ ଭୋଗ ହେବ, ଆମେ କୌଣସି ଭକ୍ତକୁ ତାଙ୍କୁ ଦେଇପାରୁନାହୁଁ, ତେଣୁ ଭାରି ଦୁଃଖ ଲାଗୁଛି। ଏବଂ ପ୍ରତିବର୍ଷ ନବମୀରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଭଜନ ସମାରୋହ ହୁଏ। ଆମର ଏ ବର୍ଷ ବି, ଗତ ବର୍ଷ ଏ ବର୍ଷ 2 ବର୍ଷ ହେଲା ହେଇନାହିଁ। ଏବଂ ମାଆଙ୍କ ପୂଜା ପାଇଁ ଯେଉଁ ଦାନ ସଂଗ୍ରହ କରାଯାଏ କଲୋନୀରୁ, ଚଳିତ ବର୍ଷ ବି ଦାନ ସଂଗ୍ରହ ହେଇନାହିଁ। ଯିଏ ଯେଉଁମାନେ ଆମର ଦାତାମାନେ ଯିଏ ଆସି ଏଇଠି ମଣ୍ଡପରେ ଯାହା ଦାନ ଦେଲେ ସେଇ ଭିତରେ ପୂଜା ହେଉଛି। ମାଆଙ୍କ ପ୍ରତିମୂର୍ତ୍ତି ମଧ୍ୟ 4 ଫୁଟ ଭିତରେ ରହିଛି, ତାଠୁ ଉଚ୍ଚା କରାହେଇଯାଇପାରିନାହିଁ, ଜରିମେଢ଼ ହେଇନାହିଁ। ବହୁତ କଥା ଆପଣଙ୍କର ଦେଖିବେ ସବୁ ନାହିଁ ନାହିଁରେ ଏ ବର୍ଷ ପୂଜା ଚାଲିଛି।
ପ୍ରତାପ କୁମାର ନନ୍ଦ, ମୁଁ ଟ୍ରେଜରର ଅଛି ସାର୍ବଜନୀନ ଦୁର୍ଗା ପୂଜା ସମିତି ଭିଏସ୍ଏସ୍ ନଗର। କଥା ହେଉଛି ସମସ୍ତଙ୍କର ଆଗ୍ରହ ଅଛି ବର୍ଷକୁ ଥରେ ମା ଆସିବେ, ତାଙ୍କୁ ଦର୍ଶନ କରିବା ଆଉ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଆମେ ତ ଘରେ ଘରେ ସମସ୍ତଙ୍କୁ ଜଣାଇ ଦେଇଛୁ, ପେପର ମାଧ୍ୟମରେ ସରକାର ମଧ୍ୟ ଜଣାଇ ଦେଇଛନ୍ତି, କୋଭିଡ଼ କଟକଣା ମାନିକି ଆମେ ପୂଜା କରୁଛୁ। ସେଇଥିରେ ମାଆଙ୍କୁ ଯେମିତି ଡାକିବା କଥା ଘରେ ଘରେ ଡାକିବା, ନହେଲେ ଆସି ଦେଖିବା, କ'ଣ କରିବା, ମନ ଦୁଃଖ ତ ହେଉଛି, କ'ଣ କରିବା। ଦେଖନ୍ତୁ, ଆମର ଏଠି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେଇମାନଙ୍କ ଦାନରେ ଯାହା ଯେମିତି ଠାକୁରଙ୍କର ଠାକୁରାଣୀ ତିଆରି ହୋଇଛନ୍ତି, ପୂଜା ହେଉଛି। ଆମେ କଲୋନୀ ଯେଉଁ ଦାନ ସଂଗ୍ରହ କରାଯାଉ, ଏଥିରେ ତ କଲୋନୀ ଦାନ ସଂଗ୍ରହ କରାଯାଏ ନାହିଁ, ନିଜସ୍ୱ ପାଣ୍ଠି ଯାହା ଥିଲା ଏବଂ କର୍ମକର୍ତ୍ତାମାନେ ଦାନ ପୂଜା କରାଯାଉଛି। ଆଉ
ରଞ୍ଜନ ପାତ୍ର, ମୁଁ ହେଲି ଭିଏସ୍ଏନ୍ ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ ଆଉ ମାଆଙ୍କର ସେବକ। ନାଇଁ, ମାଆଙ୍କର ଝଲକ ଦେଖିବା ପାଇଁ ତ ଆଉ ଗୋଟେ ବର୍ଷ ନିଶ୍ଚିନ୍ତ ଆମେ ଅପେକ୍ଷା କରିବୁ, ଯେହେତୁ ସବୁ ବର୍ଷ ଏ କାର୍ଯ୍ୟକ୍ରମଟା ଆମେ କରୁଛୁ। କିନ୍ତୁ ଏ ଯେଉଁ କରୋନା ମହାମାରୀ ଯେଉଁ ପ୍ରକାର ଏଠି ଆତଙ୍କ ସୃଷ୍ଟି କଲା, ଏହାଦ୍ୱାରା କ'ଣ ହେଲା ନା ବହୁତ ଧନ ଜୀବନ କ୍ଷତି ହେଲା, ବହୁତ ଭକ୍ତମାନଙ୍କର ଅଭିଳାଷ ଏଠି ପୂରଣ ହୋଇପାରିଲା ନାହିଁ। ଯେଉଁମାନେ ସବୁ ଏଠି ଚାହିଁଥିଲେ ଯେ ଦଶହରା ଆସିବ, ଦଶହରାରେ ଆମେ ଛୁଟି ବନେଇବୁ, ମଜ ମଜଲିସ୍ କରିବୁ, ସେଗୁଡ଼ାକ ଏଠି ହେଇପାରିଲାନି, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ପଡ଼ିବାକୁ ପଡ଼ିଲା। ଆଉ ଗୋଟେ କଥା କହିବି ଯେ ପରିବାରରେ ଯେଉଁ ଥିଲା ଯେ ଆମେ ଦଶହରାରେ ଯାଇ କିଛି ଜିନିଷ ଆମେ କିଣିକି ଆଣିବୁ, ଘରକରଣା ଜିନିଷ କିଛି କିଣିକି ଆଣିବୁ, ସେଗୁଡ଼ା ବି ହେଇପାରିଲାନି। ଏଥିପାଇଁ ବହୁତ ଲୋକଙ୍କ ମନ ବି ଦୁଃଖ ରହିଛି। ସମସ୍ତେ ଚାହୁଁଛନ୍ତି ଯେ ଆର ବର୍ଷକୁ କେମିତି ଏ କରୋନା ମହାମାରୀ ଏଠି ଘୁଞ୍ଚିଯାଉ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ।
ମୁଁ ରମାକାନ୍ତ ମିଶ୍ର, ଏ ବୀର ସୁରେନ୍ଦ୍ର ସାଏ ନଗର ଦୁର୍ଗା ପୂଜା ମଣ୍ଡପର ମୁଁ ଜଣେ ପୂଜକ ହିସାବରେ ଏ ମାଆଙ୍କର ବୀର ସୁରେନ୍ଦ୍ର ସାଏ ନଗରରେ ମାଆଙ୍କର 43 ବର୍ଷ ଧରି ମାଆଙ୍କର ପୂଜା ଯଥାବିଧିରେ ପାଳିତ ହେଉଅଛି। ଆଉ ଆଜି ମହାନବମୀ, ଆଜି ବିଜୟ ଦଶମୀ, ବିଜୟ ଯାତ୍ରା। ତେଣୁ ଏହି ପରିପ୍ରେକ୍ଷୀରେ ମାଆଙ୍କର ଆଜି ଏ ବିଜୟ ଦଶମୀରେ ସକାଳୁ ଗୁରୁପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କରାଯାଇଥିଲା, ମହାସ୍ନାନ କରାଯାଇଥିଲା। ପରେ ପରେ ଉପଚାର ପୂଜା ଏବଂ ଯଥାବିଧି ହୋମ ମଧ୍ୟ ସମ୍ପାଦନ କରାଯାଇଥିଲା। ମାଆଙ୍କର ବିସର୍ଜନ ରାତ୍ରିରେ ହେବ। ଏଣୁ ମୁଁ ଏତିକି ନିବେଦନ ମାଆଙ୍କ ପାଖରେ କରୁଛି, ଏ କରୋନା ମହାମାରୀ ଦାଉରୁ ଏ ଜଗତର ସମସ୍ତ ଭକ୍ତ, ସମସ୍ତ ମାନବ ଜାତିକୁ ରକ୍ଷା କରନ୍ତୁ, ଏତିକି ହିଁ କାମ୍ୟ।
ମୋ ନାଁ ଉପେନ୍ଦ୍ର କୁମାର ଦାସ। ମୁଁ ଏଇ ମଣ୍ଡପକୁ ଦୀର୍ଘ 30 ବର୍ଷ ହେଲା ପୂଜା କରିବା ପାଇଁ ଆସୁଛି। ଏ ଅନୁଷ୍ଠାନଟି ଦୀର୍ଘ 50 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରତିବର୍ଷ ବୈଦିକ ରୀତିରେ ପୂଜା କରାଯାଏ। 2 ବର୍ଷ ହେଲା କରୋନା କଟକଣା ପାଇଁ ଭକ୍ତମାନଙ୍କର ସମାଗମ ହୋଇପାରୁନାହିଁ, କିନ୍ତୁ ମାଆଙ୍କର ପୂଜା ଯାହା ଆମର ବିଧିବିଧାନ ସହ ହେବା କଥା ତାହା କରାଯାଉଅଛି। ଆଉ ଭକ୍ତମାନେ କେବଳ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ମାଆଙ୍କ ନିକଟରେ ଆମେ ପୂଜା କରିବା ସହିତ ମାଆଙ୍କୁ ନିବେଦନ କରୁଛୁ ଯେ ବିଶ୍ୱରୁ କରୋନା ମହାମାରୀକୁ ହଟାଇ ଦିଅନ୍ତୁ, ସମଗ୍ର ମାନବ ଜାତି ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମୋ ନାଁ ଶାନ୍ତିଲତା ମିଶ୍ର। ମାଆଙ୍କ ଝଲକ ତ ଆର ବର୍ଷ ତ ଟୋଟାଲ ଦେଖାଯାଉନଥିଲା, ଯାହା ଭଗବାନଙ୍କ ଦୟାରୁ ଏ ବର୍ଷ କରୋନା ଟିକିଏ କଣ୍ଟ୍ରୋଲ ଅଛି। ଯାହାକୁ ଲୋକ ଆମେ ମାଆଙ୍କ ଦୟା, ମାନେ ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ଦୟାରୁ ଟିକେ ମାଆଙ୍କୁ ଦର୍ଶନ ଏ ବର୍ଷ ପାଉଛୁ। ସମସ୍ତେ ବି ବହୁତ ଖୁସି ଅଛୁ। ଆଗ ବର୍ଷ ଅସୁବିଧା, ମା ଏମିତି ପ୍ରତିବର୍ଷ ଆସିଥାନ୍ତୁ, ଏମିତି କରୋନାକୁ ଦୂର କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମାନେ ଯେତେ ଭକ୍ତମାନଙ୍କର ଗୋଟେ ଆଶା ଥାଏ, ମାନେ ଶାରଦୀୟ ଦୁର୍ଗା ପୂଜା ଆସିବ, ସମସ୍ତେ ମାଆଙ୍କୁ ଦର୍ଶନ କରିବୁ। ମାନେ ମାଆଙ୍କର ବିଷୟରେ କିଏ ବା କ'ଣ ବର୍ଣ୍ଣନା କରିବ, କିନ୍ତୁ ଯେଉଁ ମାଆଙ୍କୁ ଦେଖିବାର ଯେଉଁ ମାନେ ମା ଆସିବେ, ମାଆଙ୍କର ପାଖରେ ଆମେ ଆସିବୁ, ମାଆଙ୍କ ପାଖରେ ମାନେ ସନ୍ତାନମାନଙ୍କର ତ ମା ପାଖରେ ସବୁ ଅଳି ଅର୍ଦ୍ଦଳି ଥାଏ। ସମସ୍ତେ ଅପେକ୍ଷା କରିଥାନ୍ତି ଶାରଦୀୟ ଦୁର୍ଗା ପୂଜା ଆସିବ, ମାଆଙ୍କ ପାଖରେ ସବୁ ଦୁଃଖ ଜଣେଇବୁ। ଗୋଟେ ବର୍ଷ ମାଆଙ୍କୁ ଦେଖିନଥିଲୁ, ଏ ବର୍ଷ ଦେଖିନଥିଲି, ଆଜି ଆସିଲି ଜାଣିଲି ଯେ ପ୍ରକୃତ ଖୋଲା ହେଇଛି ବୋଲି। ଆଉ କ'ଣ କହିବି, ମା ନିଶ୍ଚୟ ଶୁଣନ୍ତି, ସମସ୍ତଙ୍କ ଦୁଃଖ ଶୁଣନ୍ତି, ମୋର ନାହିଁ, ସେ ତ ବିଶ୍ୱଜନନୀ, ସେ ତ ବିଶ୍ୱର ମାନେ ସମସ୍ତଙ୍କର ମା, ସେ ତ ଅନ୍ତର୍ଯ୍ୟାମୀ, ତାଙ୍କୁ ଆଉ ଆମେ ସମସ୍ତଙ୍କର ଦୁଃଖ ସେ ନିଶ୍ଚୟ ଜାଣିପାରୁଛନ୍ତି, ସମସ୍ତଙ୍କ ଦୁଃଖ ସେ ହରଣ କରୁଛନ୍ତି। ଆଗାମୀ ବର୍ଷରେ ବି ଏମିତି ମା ପ୍ରାର୍ଥନା କରୁଛୁ, ମାନେ ଯେତିକି କରୋନା ଆସିଛି, ଯେତିକି ଦୁଃଖ ଦୁର୍ବିପାକ ମାନେ ବନ୍ୟା ବାତ୍ୟା ଆସୁଛି, ମା ସେଥିରୁ ସମସ୍ତଙ୍କୁ ରକ୍ଷା କରୁ। ଆଉ ବିଶେଷ କରି ଏ ଯେଉଁ କରୋନା ମାନେ ରୂପକ ମାନେ ମହାମାରୀ ଆସିଛି, ତା ଦେହରୁ ସମସ୍ତଙ୍କୁ ରକ୍ଷା କରୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମା ଏତିକି ସମସ୍ତଙ୍କୁ ଆଶୀର୍ବାଦ କରୁ। ଏତିକି ମାଆଙ୍କ ପାଖରେ ମୋର ଆଶୀର୍ବାଦ, ମାନେ ମା ମୋତେ ଆଶୀର୍ବାଦ କରନ୍ତୁ ଆଉ ବିଶ୍ୱକୁ କଲ୍ୟାଣ କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ।
ଓଡ଼ିଶାର ପ୍ରାୟ ସବୁ ମଣ୍ଡପରେ ପାଳନ ହେଉଛି ମାଆଙ୍କର ବିଜୟା ଦଶମୀ। କିଏ ତାହାର ଅଳି ଅଝଟ ମାଆକୁ କହିବା ପାଇଁ ଆସିଛି ତ କିଏ ପୁଣି ଗୋଟିଏ ବର୍ଷ କିପରି ଅପେକ୍ଷା କରିବ ମାଆଙ୍କର ଏଇ ଝଲକ ପାଇବା ପାଇଁ, ଏହା ଦେଖି ଦୁଃଖିତ ହେଇଯାଉଛନ୍ତି, ଭାବୁକ ହେଇଯାଉଛନ୍ତି। ତେବେ ଆଜି ଆମେ ଥିଲୁ ଭିଏସ୍ଏସ୍ ନଗରର ଦୁର୍ଗା ମଣ୍ଡପରେ, ଯେଉଁଠି ଚାଲିଛି ମାଆଙ୍କର ବିଜୟା ଦଶମୀ। ଭକ୍ତମାନଙ୍କର ଭିଡ଼ ନାହିଁ, ପୂଜାର ଅସର ଫିକା ପଡ଼ିଛି। ଏହା ଭିତରେ ମଧ୍ୟ ସବୁ ନୀତିକାନ୍ତିରେ ପାଳନ ହେଉଛି ମାଆଙ୍କର ଦଶହରା ପୂଜା। କୋଭିଡ କଟକଣା ସହ ଗତ ବର୍ଷ ଏବଂ ଚଳିତ ବର୍ଷ ମାଆଙ୍କର ଦୁର୍ଗା ପୂଜା ପାଳନ ହେଇଛି ଏବଂ ସମସ୍ତେ ମାଆଙ୍କ ପାଖରେ ଏତିକି ନେଉରା କରୁଛନ୍ତି ଯେପରି ଆଗାମୀ ବର୍ଷ ମାଆଙ୍କୁ ସେ ପୁଣି ତାଙ୍କର ଅବତାରରେ ଦେଖିବେ ଏବଂ ତାଙ୍କର ସବୁ ଅଳି ଅଝଟି ଶୁଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।